ସେଇଆ ହିଁ ସେଇ ଜାଗାରେ ଆମ ବିକ୍ରୟ କେନ୍ଦ୍ର ଆମେ କରି ସଂଗ୍ରହ ସେଠି ମଧ୍ୟ କରାଯିବ। ଦ୍ୱିତୀୟ କଥା, କେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବ, ତାଙ୍କୁ ସୁବିଧାରେ ପେମେଣ୍ଟ ହେଇପାରିବ, ବିକ୍ରି କରିପାରିବ ଏବଂ ପେମେଣ୍ଟଟା କେମିତି ଠିକ୍ ଭାବରେ ହେଇପାରିବ। ପେମେଣ୍ଟଟା ଡିଲେ କେତେ ସମୟ ଭିତରେ ଚାଷୀ ପାଇବା କଥା?
24 hours.
24 hours. ଆଉ ନ ପାଇଲେ କ'ଣ ମଧ୍ୟ ମେକାନିଜମ୍ ଅଛି ଆମର, ସେ ଆମେ କରିବା ଯେ ନ ପାଇଲେ କେମିତି। ଆଉ ମୁଁ ଏବେ ସିଏସ୍ଓକୁ ଅନୁରୋଧ କରିବି, ପୁରା ଏଜେଣ୍ଡା ୱାଇଜ୍ ସେ କୁହନ୍ତୁ କ'ଣ କ'ଣ ଆମର।
ଆସିଲା, କେତେ ପରସେଣ୍ଟ ରାଇସ୍ ଡେଲିଭରି ହେଇଛି, ତାର ଆଚିଭମେଣ୍ଟ ହେଉଛି 90,000 ମେଟ୍ରିକ୍ ଟନ୍ର ରାଇସ୍ ଏଗନେଷ୍ଟରେ ପ୍ୟାଡି ହେଲା, ପ୍ରୋବ୍ଲେମ ହେଲା ପ୍ୟାଡି।
ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସବୁ ଲ୍ୟାମ୍ପସର ଷ୍ଟାଫ୍, RMC staff, ତହସିଲଦାର, ସପ୍ଲାଏର MI ମାନେ ସମସ୍ତ ନେଇ ଗୋଟେ ମିଟିଂ ହେଇଥିଲା ଯେ କେମିତି ଆଗାମୀ 1/5ରୁ 30/6 ପର୍ଯ୍ୟନ୍ତ ଆମର ସବୁ ମଣ୍ଡି ଖୋଲାଯିବ। ଆମ 13ଟା ନା 14ଟା ଜାଗାରେ ମଧ୍ୟ ଆମେ ମଣ୍ଡି ଖୋଲୁଛୁ ଏବଂ ଆମକୁ ଟାର୍ଗେଟ୍ ପର୍ଯ୍ୟନ୍ତ ଆସିନାହିଁ। ଟାର୍ଗେଟ୍ ଆସିଲେ ଆମେ ଯେମିତି ଚାଷୀମାନଙ୍କୁ ସୁରୁଖୁରୁରେ ଧାନ କ୍ରୟ କରି ଯେମିତି ପେମେଣ୍ଟଟା ଆମର ସେ 24 ଘଣ୍ଟା ମଧ୍ୟରେ ହେଇପାରିବ, ସେଥିପାଇଁ ମଧ୍ୟ ଏନ୍ସିଓର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଧାନ ଯେତେ ରେଜିଷ୍ଟ୍ରେସନ ଯେତିକି ଚାଷୀମାନଙ୍କର ହେଇପାରିଲା, ରେଜିଷ୍ଟ୍ରେସନ ସଂଖ୍ୟା ବୃଦ୍ଧି ହେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।